Sir, I appeal this Mr. Pandian name should be expunged because he is not in the house. It should not be in the proceedings.
The name may be expunged.
ଅବି ଆଏ ଅଫିସର ମାନେ ମୁଣ୍ଡିଆ ମାରିବାକୁ IAS IPS ଯାଇ କାଲି ପହଞ୍ଚିଲେଣି, କହିଦେଲି ଯେ ଗନ୍ଧ ହେଇଗଲା।
Routray କୁହନ୍ତୁ। ମାନ୍ୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଗୋଟେ ଡେଭଲପିଂ ଷ୍ଟେଟ୍ ପାଇଁ ଡେଭଲପମେଣ୍ଟ ବାବଦରେ ଋଣ କରାଯାଏ। ମାନ୍ୟବର ସଦସ୍ୟ ଯାହା କହିଛନ୍ତି, ସୁର ରାଉତରାୟ ସିନିୟର ସଦସ୍ୟ, ତାଙ୍କର ଜ୍ଞାନ ଭଣ୍ଡାର ବହୁତ, କିନ୍ତୁ ଋଣ କରିକି ଦରମା ଦେବାଟା ପୁରା ନିରାଧାର। ଏବେ ଫାଇନାନ୍ସିଆଲ ପ୍ରୁଡେନ୍ସରେ one of the best state in India Odisha, ଯାହାର କି own tax non tax growth 82%। ତେଣୁ ସାର୍, ଏଇଟା ନିରାଧାର ଯେ ଋଣ କରିକିରି ଦରମା ଦେବା କଥା ପୁରା ନିରାଧାର। 2004 2005ରୁ, ମୁଁ ଖାତା ଦେଖୁନାହିଁ ସାର୍, ମୁଁ କହୁଛି, 2004 2005ରୁ ଯାହା ବି ଋଣ କରିଛୁ ଟଙ୍କା ଟଙ୍କାରେ ସବୁ ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି। ନନ୍ ପ୍ଲାନ୍ରେ ଗୋଟିଏ ଟଙ୍କା ଖର୍ଚ୍ଚ ହୋଇନାହିଁ ବା ଦରମା ସେଥିରୁ ଗୋଟିଏ ଟଙ୍କା ବି ଦିଆଯାଇ ନାହିଁ। ଏବଂ ଋଣ କଥା ସେ ଯାହା କହୁଛନ୍ତି ସାର୍, ଗୋଟେ ଡେଭଲପିଂ ଷ୍ଟେଟ୍ ଋଣ କରିବାର ନଜିର ଅଛି? ସାରା ଭାରତବର୍ଷର ସାରା ରାଜ୍ୟ ଋଣ କରୁଛନ୍ତି ଏବଂ FRBM act ଆମକୁ ଏମ୍ପାୱାର କରିଛି ଯେ ଆମେ GSDPର 25% ପର୍ଯ୍ୟନ୍ତ ଋଣ କରିବାକୁ ସକ୍ଷମ, କିନ୍ତୁ ଆମଟା ବହୁତ ତଳେ ଅଛି। ସାରା ଭାରତବର୍ଷରେ ଯାହା ରାଜ୍ୟ ଅଛି, if I am correct, କର୍ଣ୍ଣାଟକକୁ ଛାଡ଼ିଦେଲେ ଆମର ଋଣ ଭାର ସବୁଠାରୁ ତଳେ ଅଛି। ଆମର ଉପରେ ସବୁ ଷ୍ଟେଟ୍ ଅଛନ୍ତି। ଏବଂ ମୁଁ ମାନ୍ୟବର ସଦସ୍ୟମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ବହୁତ ଆଶାବାଦୀ ଯେ ମାର୍ଚ୍ଚ ଲାଷ୍ଟ କାଲକୁଲେସନ୍ ଗଲା ପରେ ଆମେ ନିଶ୍ଚୟ ଫାଷ୍ଟ ହେବା, ନିଶ୍ଚୟ number 1 in the country ହେବା କମ୍ ଋଣ ନେବାରେ, ମୁଁ ଆଶାବାଦୀ। ତେଣୁ ସାର୍, ଯେଉଁ କଥା କହୁଛନ୍ତି ଯେ ଦରମାକୁ ଋଣ ଦେଲେ ନିରାଧାର, ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ କାର୍ଯ୍ୟ କରୁଛୁ। ବାକି କଥା ବି ସେ ଯାହା କହିଛନ୍ତି ନିରାଧାର। ଆମେ ସବୁବେଳେ we are under the leadership of honourable Chief Minister, ଜନପ୍ରିୟ ଚିଫ୍ ମିନିଷ୍ଟର, ତାଙ୍କର ଅଣ୍ଡରରେ ଆମେ କାମ କରୁଛୁ। ଆର୍ ଆଜି ବି ଯାହା ପସିବୁଲ୍ ହେଇଛି ଫାଇନାନ୍ସିଆଲ ପ୍ରୁଡେନ୍ସ ତାଙ୍କର ନେତୃତ୍ୱ ଯୋଗୁଁ ପସିବୁଲ୍ ହେଇଛି।
ମାନ୍ୟବର ଶ୍ରୀ ପ୍ରଦୀପ କୁମାର ଅମାତ।
ବାଚସ୍ପତି ମହୋଦୟ, ପ୍ରଶ୍ନକର୍ତ୍ତା ଯାହା ପ୍ରଶ୍ନ କରିଥିଲେ ଯେ ଋଣ କେତେ କରିଛନ୍ତି, ତାର ସୁଧ କେତେ, ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ବର୍ତ୍ତମାନ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିରାଟ ପରିବର୍ତ୍ତନ ଆସିଛି। ସେ 1999 ମସିହା କଥା କହୁଥିଲେ, ପୂର୍ବତନ ସରକାରଙ୍କ କଥା। ତେଣୁ ବର୍ତ୍ତମାନ ମୁଁ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆମର ଯେଉଁ ସରପ୍ଲସ୍ ଫଣ୍ଡ ମଝିରେ ମଝିରେ ରୁହେ, ସେ ବାବଦରେ ଆମେ ମାସିକିଆ ହଉ, 3 ମାସିଆ ହଉ, ଫିକ୍ସ ଡିପୋଜିଟ୍ ରଖିଥାଉ ଏବଂ ତହିଁରୁ ଆମେ ଇଣ୍ଟରେଷ୍ଟ ପାଇଥାଉ, ରାଜ୍ୟ ସରକାର ଇଣ୍ଟରେଷ୍ଟ ପାଇଥାନ୍ତି। ତେଣୁ ଏଇ 2010 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ପ୍ରଶ୍ନକର୍ତ୍ତା କହୁଥିଲେ ଋଣ ବାବଦ, ସୁଧ ବାବଦରେ, ମୁଁ ପଚାରୁଛି 2010 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଫିକ୍ସ ଡିପୋଜିଟ୍, 3 ମାସିଆ ଫିକ୍ସ ଡିପୋଜିଟ୍ କରିଥାଉ, ଯେଉଁଟା ଆମ ପାଖରେ ସରପ୍ଲସ୍ ମନି ରହିଯାଏ, ସେ ଫିକ୍ସ ଡିପୋଜିଟ୍ ଏଗେନଷ୍ଟରେ ରାଜ୍ୟ ସରକାର କେତେ ସୁଧ ବ୍ୟାଙ୍କରୁ ପାଇଛନ୍ତି, ସେ ସମ୍ପର୍କରେ ମନ୍ତ୍ରୀ କହିବେ କି?
ମାନ୍ୟ ମନ୍ତ୍ରୀ।
ସାର୍, ଅଲରେଡ଼ି ମୁଁ ସାର୍ ଟେବୁଲରେ ଯାହା ଦରକାର କହିଦେଇଛି। ଆମର ସୁଧ ପରିମାଣ କଥା ମୁଁ କହିଦେଉଛି ସାର୍। ଆମର ସୁଧ ପରିମାଣ ହେଲା 2010-11, 2010-11ରେ ଆମର ସୁଧ ଦେୟ ହେଉଛି ଯେ ଜାତୀୟ ସେବା ଉନ୍ନୟନ ନିଗମ 2 କୋଟି, ହୁଡ଼କୋ 37 କୋଟି, ଏମିତି ଭାବେ ଟୋଟାଲ 3061.45 କୋଟି ଆମେ ଦେଇଛୁ। ଆମେ ସାର୍ 11-12ରେ ଦେଇଛୁ 2576 କୋଟି। ଆମେ ଦେଇଛୁ ସାର୍ 2012-13ରେ 2807 କୋଟି। ଆମେ ଦେଇଛୁ ସାର୍ 13-14ରେ 2888.23 କୋଟି ଏବଂ 2014-15ରେ ଦେଇଛୁ ସାର୍ ଆମେ 2810 କୋଟି ଏବଂ 15-16ରେ ସାର୍ ଆମେ ଦେଇଛୁ 3343.29 କୋଟି ଏବଂ 16-17ରେ ସାର୍ ଆମେ ଦେଇଛୁ 4035.43 କୋଟି ଏବଂ ସାର୍ 17-18ରେ ଆମେ ଦେଇଛୁ 4988.34 କୋଟି। 18-19ରେ ଆମେ ଦେଇଛୁ ସାର୍ 5800.37 କୋଟି। 19-20ରେ ଦେଇଛୁ 6062.56 କୋଟି। 20-21ରେ ଦେଇଛୁ 6643.79 କୋଟି ଏବଂ ବର୍ତ୍ତମାନ ଜାନୁଆରୀ ସୁଦ୍ଧା 2022 ମସିହା ଦେଇଛୁ 3607। ମୋର ବଡ଼ ଭାଇ, ମୋର ପଡ଼ୋଶୀ ମଧ୍ୟ ବହୁତ ସୋନପୁରର। ଏବଂ ସାର୍, ବର୍ତ୍ତମାନ ସୁଦ୍ଧା ଆମେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେ ଓପନ୍ ମାର୍କେଟରୁ ଟଙ୍କାଟେ ଋଣ ଉଠେଇ ନାହିଁ ଏବଂ ଋଣ ନିଶ୍ଚୟ ଶ୍ରିଙ୍କ କରିଛି। ଋଣ ଲାଷ୍ଟ ଇୟର ଯାହା ଥିଲା, ଏଇଥର ଋଣ ଶ୍ରିଙ୍କ କରିବ, ଆଗକୁ ଯାଇପାରିବ ନାହିଁ। ଏଇଟା ମୁଁ ସାର୍ ରେକର୍ଡ଼ କରିବା ପାଇଁ କହୁଛି। ଯଦି ମାନ୍ୟବର ସଦସ୍ୟ ଚାହିଁବେ, ତାହେଲେ ମୁଁ ସେଇ ଆମାଉଣ୍ଟଟାକୁ ବି କହିଦେଇପାରିବି।